ଢେଙ୍କାନାଳ ଜିଲ୍ଲା ରାଜସ୍ୱ ଅମଲା ସଂଘ ପକ୍ଷରୁ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଅମଲାଙ୍କ ଦରମା ଓ କ୍ୟାଡର ପୁନର୍ଗଠନ ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯାଇଛି। ସମୂହ ଛୁଟିରେ ଯାଇଛନ୍ତି ଜିଲ୍ଲାର ସମସ୍ତ ଅମଲା। ଫଳରେ ସରକାରୀ କାର୍ଯ୍ୟ ସମ୍ପୂର୍ଣ୍ଣ ବ୍ୟାହତ ହୋଇଛି। 10 ଦଫା ଦାବି ନେଇ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ଅମଲା ସଂଘ। ସେମାନଙ୍କର ଦରମା ଲେବୁଲ 9 ଏବଂ କ୍ୟାଡର ପୁନର୍ଗଠନ ଭଳି ପ୍ରମୁଖ ଦାବି ରହିଛି। ତୁରନ୍ତ ଏଥିପ୍ରତି ସରକାର ପଦକ୍ଷେପ ନେବାକୁ ସଂଘ ଦାବି କରିଛି ଏବଂ ସେମାନଙ୍କ ପ୍ରତିଶ୍ରୁତି ମିଳିଥିଲେ ସୁଦ୍ଧା ତାହା କାର୍ଯ୍ୟକାରୀ ହୋଇନଥିବା ସେମାନେ ପ୍ରକାଶ କରିଛନ୍ତି। ତେବେ ସମୂହ ଛୁଟିକୁ ନେଇ ଏବେ ଅମଲା ଆନ୍ଦୋଳନର ତୀବ୍ରତର ହୋଇଛି।
କ୍ୟାଡର ରିଷ୍ଟ୍ରକ୍ଚର ଆମର ଦାବି। କ୍ୟାଡର ରିଷ୍ଟ୍ରକ୍ଚର ଆମର ଦାବି। କ୍ୟାଡର ରିଷ୍ଟ୍ରକ୍ଚର ଆମର ଦାବି। ଓରାସ ଜିନ୍ଦାବାଦ। ଓଡ଼ିଶା ରାଜସ୍ୱ ଅମଲା ସଂଘ ଜିନ୍ଦାବାଦ। ଓଡ଼ିଶା ରାଜସ୍ୱ ଅମଲା ସଂଘ ଜିନ୍ଦାବାଦ। ଲେବୁଲ 9 ଆମର ଦାବି। ଲେବୁଲ 9 ଆମର ଦାବି। ଲେବୁଲ 9 ଆମର ଦାବି। କ୍ୟାଡର ରିଷ୍ଟ୍ରକ୍ଚର ଆମର ଦାବି।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।